ଭାଇ, ଆମେ ଆସିଲୁ ଟିକେ ରଜ ବୁଲିବା ପାଇଁ। ଆମ ଏରିଆରେ ଏବେ ବୁଲୁଛୁ, ଆମ ଗାଁ ପାଖରେ 2-3 କିଲୋମିଟର। ଆମ ଗାଁ ନାଁ ଜାଣିଛ, ରଜର ଗୋଟେ ଓଜନ ନାହିଁ ଯଦି ଏଇଭଳିଆ କରୁଛନ୍ତି। ଦେଖନ୍ତୁ, ଆମେ ଗୋଟେ ଭୁବନେଶ୍ୱର ଆସିଛୁ ଟିକେ ରଜ ଦେଖିବୁ ବୋଲି, ଏମିତି କଲେ ଆମକୁ ଗୋଟେ ଆମ ଏକ୍ସପେକ୍ଟେସନକୁ ମିଟ୍ ହେଉନି। ଆମେ ଏବେ ଯାଉଛୁ ଟିକେ ଦୂର ବାଟ, ଏବେ କୁହର ଗାଁକୁ ଯାଉଛୁ, ସେଠି ଦେଖିବା କେମିତି କ'ଣ ହେଉଛି। ଆଉ ଆମ ଗାଁରେ ଆମେ ପୁରା ଲାଷ୍ଟ ଦେଖିବୁ। ତ ଆମେ ଏବେ ଯାଉଛୁ ଆଉ ଗୋଟେ ଗାଁକୁ, ସେଠି ଟିକେ ଭଲ ହୁଏ ବୋଲି ରଜ ଆମେ ଶୁଣିଛୁ। ଆମ ଗାଁର ଆମ୍ବିଏନ୍ସ ଆମେ ଫିଲ୍ କରନ୍ତୁ, ଆମ୍ବିଏନ୍ସ ଅଲ୍ଟ୍ରା ୱାଇଡ୍। ଭାଇ ସାହେବ, ସବୁଠୁ ଏଇଠି ସବୁଠୁ ଆମ ଏରିଆରେ ମାନେ ଏଇଟା ଗୋଟେ ସବୁଠୁ ଭଲ ରଜ ହୁଏ। ଆଜି ଦେଖୁଛନ୍ତି ଏମିତି। ଆଉ ଭାଇ ରଜ ନାହିଁ, ଆଗ ଭଳି କ୍ରେଜ୍ ନାହିଁ ରଜ।
ଏଠୁ ଚାଲ ଆମ ଗାଁକୁ ଯିବା।
ଆଉ ରଜରେ ଏବେ ଆମେ ଆମ ଗାଁଟେ ବୁଲିବୁ, ମାନେ ଯେତିକି ହେଉଛି ତ ସେତିକି ଆଟଲିଷ୍ଟ।
ଆମ ଗାଁରେ ସବୁଠୁ ଭଲ ହେଉଛି। ଆମ ଗାଁରେ ସବୁଠୁ ଭଲ ହେଉଛି।
ଆମେ ଆଉ କାହା ଗାଁକୁ କାହିଁ ଏତେ କଷ୍ଟ କରି ଯିବୁ?
ରେଡ଼ି ଦେବା।
ତବେ କାଲି ଆମ ଗାଁରେ ବୁଲିବୁ। ଆଉ କିଛି ନାହିଁ, ସନ୍ଧ୍ୟା ତ ହେଇଗଲାଣି। ଭାଇ ପିଲା କ୍ରିକେଟ ଖେଳୁଛନ୍ତି, ମାନେ ରଜର ଆଉ ସେତେ କ୍ରେଜ୍ ନାହିଁ। ଏଇଠି ଦେଖନ୍ତୁ କ୍ରିକେଟ ଖେଳୁଛନ୍ତି। ଭାଇ ସାହେବ, ଆମ ଆଡ଼େ ରଜର ମାନେ ଜାଣିଛନ୍ତି କ'ଣ? ଦୋଳି ପଡ଼ିଥାଉ ନ ପଡ଼ିଥାଉ, ଦୋଳି ପଡ଼ିଥାଉ, ପୁଅ ଝିଅଙ୍କ ସଂଖ୍ୟା ବହୁତ ଅଧିକ, ତ ଆମ ଆଡ଼େ ବହୁତ ଭଲ। ତ ଏଇଠି ବହୁତ ସାରା ଟିକେ ଭଲ ଚାଲିଥିଲା, ହେଲେ ଟିକେ ମାନେ ଗର୍ଲସ ଭଏସ୍ ରେସିଓ ଟିକେ ମୋବାଇଲ ତ ମୁଁ ଗୋଟେ ଭିଡ଼ିଓ କରିଥାନ୍ତି, ହେଲେ ମୁଁ ଚାହିଁଲିନି କି କିଏ ବି ମନରେ ଭାବ କି ମୁଁ କୋଉ ଝିଅର ଭିଡ଼ିଓ କରୁଛି। You can call it ego. This is happiness ଭାଇ। ଛୋଟ ଛୋଟ ପିଲା ସାଇକେଲରେ ବୁଲୁଛନ୍ତି, କହୁଛି ଆଉ ବର୍ଷେ 2 ବର୍ଷ ରଜ କରିବା, କାଇଁ ଆମେ କଣ ବୁଢ଼ା ହେଇଯିବା? ତୁ ଆଉ ତମାନେ ତୋ ଟାର୍ଗେଟ ଅଛି ବର୍ଷେ 2 ବର୍ଷ ପରେ ବାହା ହବୁ।
ନା ନା ନା, ମାନେ ବୁଢା ହେଇଗଲା ପରେ ଆଉ ଭାଇ ସେ ଆଉ
ହଁ, ବୁଢ଼ା ହେଇଯିବା ନା 2 ବର୍ଷ
ରଜ କରିବାର ଇଚ୍ଛାଟା ଆଉ ରହିବନି। ବାହା ହେଲା ପରେ ରଜ କରିବାର ଅସୁବିଧା କଣ କି?
ଆଉ ଆଲାଉ ହବନି ନା।
ବାହା ହେଲା ପରେ ସ୍ତ୍ରୀ ସାଙ୍ଗେ ରଜ କରିବ ଆଉ।
ଆଚ୍ଛା ଭାଇ ସାହେବ, ଆମ ଏରିଆରେ ସବୁଠୁ ଭଲ ଆମ ଗାଁରେ ହେଉଛି, ଦେଖନ୍ତୁ। ଇଏ ହେଲେ ମୋ ସାଙ୍ଗ ଲୋରି, ଭିଡ଼ିଓ ଚାଲିଛି। ଭାଇ। ଏମାନେ ହେଲେ ସବୁ ମୋର ଛୋଟବେଳ ସାଙ୍ଗ ଚିକି ଆଉ ଲୋରି।